Hello friends, welcome my mini vlog. ତ ଆଜି ସକାଳୁ ସକାଳୁ କାହିଁକି ଏମିତି ମୁହଁ ଫୁଲାଉଛି ବୋଲି ଭାବୁଛନ୍ତି କି? କାରଣ ସକାଳୁ ସକାଳୁ ଖାଇ ଦେଇଥିଲୁ ପଖାଳ, ଆଉ ସହିତ ପୁଣି ଆସିଥିଲା ମଟନ। ଆଉ ଆପଣମାନେ ତ ଜାଣିଥିବେ, ପଖାଳ ଖାଇଲା ପରେ ନିଦ ଆସେ ମାଡ଼ି, ଆଖି ଯାଏ ପଡ଼ି। ମୋ ନିଦ ଦେଖି ଭାଇନା ଧରି ପକେଇଲା ବାଡ଼ି, ଆଉ ମୁଁ ବିକଳରେ ଗଲି ତରକାରୀ କରି। ରାଗରେ ତମ ତମ ହୋଇ ଆଳୁକୁ ଦେଇ କାଟି ଧୋଇ ପକେଇ। ଆଳୁକୁ ଧୋଇଲା ଭିତରେ ଭାଇନା ପିଆଜକୁ ଦେଇଛି କଷି, ଆଉ ମୁଁ ପରା ମସଲା ପକଉଛି ଏଇଠି ବସିବା। ଖାଲିରେ ବସିଛି ବୋଲି ଭାବୁଛନ୍ତି କି? ନାଇଁ, ଭାଇନା ଏଇଠି ଦଉଛି ଚୁଲିକି ଜାଳି, ମୁଁ ମାରୁଛି ତାଳି। ଫାଇନାଲି ଏତେ ସମୟ ପରେ ପଡ଼ିଲା ମଟନ, ଘୋଡ଼ିଆ ହେଲା ଥାଳି ଆଉ ପଡ଼ିଲା ଆଳୁ। ହାଇ ପରେ ହାଇ ଆସିକି ମତେ ଲାଗିଲାଣି ନିଦ। ମଟନ ଖାଇବାକୁ କେବେ ଦବ? ପ୍ରବଳ ଲାଗିଲାଣି ଭୋକ, ହେଲେ ମଟନ ନ ଭାରି ରାଗ। ଦେଖୁନ କେମିତି ନାଲି ପଡ଼ିଗଲାଣି। ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହୋଇଛନ୍ତି କେଜାଣି? ଭାଇନା ମତେ କହିଲାଣି ଖାଇବାକୁ, ନହେଲେ ଆଗ ତ ସିଏ ସବୁବେଳେ ଖାଇଦିଏ। ସତ କହିବାକୁ ଗଲେ ମଟନଟା ତ ଭାରି ଟେଷ୍ଟି ହେଇଛି। ଭାଇନା 2 ଘଣ୍ଟାରେ କମାଲ କରିଦେଲା।
ଫାଇନାଲି ହେଇଗଲା ମଟନ ରେଡି। ସଫା କରିବା ପତ୍ର ଚାଟି।
ଆଉ ଭାଉଜ ରାଣୀକୁ ନୁହାଇ ମଟନ ଭଲ, ଆଉ ସେଇଥିପାଇଁ ହେଲାଣି ପ୍ରବଳ କଳି। କଳି ଦେଖିବାକୁ ଯଦି ଏତେ ଇଚ୍ଛା, ଫୁଲ୍ ଭିଡ଼ିଓ ଦେଖିକି ନିଅ ମଜା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର।